ନମସ୍କାର, ଜୟ ଜଗନ୍ନାଥ। 2 ଦିନ ହେଲାଣି ଝିଅକୁ ଜ୍ୱର ହେଇଥିଲା, ସ୍କୁଲ ଯାଇନଥିଲା। 2 ଦିନ ପରେ ଆଜି ସେ ସ୍କୁଲ ଯାଇଛି। ସ୍କୁଲରେ ଫଙ୍କସନ୍ କରୁଛନ୍ତି ସ୍କୁଲରେ। ତ 8ଟାରୁ 12ଟା ସ୍କୁଲ, କିନ୍ତୁ ଆଜି 9ଟାରୁ 1 ହେଇଛି। ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା। ତାକୁ ଭୋକ ବି ଲାଗିବଣି, ସ୍କୁଲରୁ ତାକୁ ନେଇକି ଆସିବା। 2 ଦିନ ହେଲା ଜ୍ୱର, ତାକୁ ବହୁତ ୱିକ୍ ବି ଇଏ କରୁଥିଲା, ସକାଳୁ ଯିବା ନେଇକି ବାହାରୁ ନଥିଲା ସ୍କୁଲ। ଚାଲନ୍ତୁ ଯିବା, ସ୍କୁଲ ଦେଖିବା, ସ୍କୁଲରୁ ତାକୁ ନେଇକି ଆସିବା। ସିନୁ ବାହାରି ସାରିଲାଣି, ଝିଅକୁ ଆନତେ ଯିବ ବୋଲି। ଚାଲ ଯିବା, ନେଇକି ଆସିବା। 10 ମିନିଟ୍ ଖଣ୍ଡେ ଲାଗିଯିବ ସ୍କୁଲ ପହଞ୍ଚିଲା ବେଳକୁ। 10 ମିନିଟ୍ ଯିବା, 10 ମିନିଟ୍ ଆସିବା। ଆସୁନ। ବାହାର କର ସ୍କୁଟି। ଫ୍ୟୁଚର ଭୁବନେଶ୍ୱର ସ୍କୁଲର ବସ୍ ଆସିଗଲା। ଆଦି ଛୁଟି ହେଲା, ଚାଲ ଚାଲ।
ଆଜିଟା।
ଏଁ?
ଆଜି।
ସିନୁ ଗାଡ଼ି ଚଲେଇଲା, ଆମେ ଚାଲିଲୁ ସ୍କୁଲକୁ। ଭିଏସ୍ଏସ୍ ନଗର। ଧନ କ'ଣ କୁହେ? ଭିଏସ୍ଏସ୍ ନଗର। ଆଉ କ'ଣ କୁହ? ଧନୁକୁ ଆଇଲା ବେଳକୁ ଚଲେଇକି ତମେ ଆସିବ ନା ମୁଁ ଚଲେଇବି? ଏଁ, ତମେ ଚଲେଇବ? ଢେର ଦିନ ହେଲାଣି ଚଲେଇନ। ଓହୋ, ଏଇଟା ଗୋଟେ ଭଦ୍ରକ ଭାଇ ଆମର ଜଳଖିଆ ଦୋକାନ ଏଇଠି କରିଛନ୍ତି। ରାଗ ନାହିଁ, ଖାସ କରି ସ୍ତ୍ରୀ ଉପରେ ଜମା ରାଗ ନାହିଁ। ମୋ ସ୍ତ୍ରୀକୁ ବହୁତ ଭଲ ପାଉଛି। ଅଟୋ, ଅଟୋ, ଅଟୋ ଦେଖିକି। ସୁଜିତ କଲିକତା ଚଲେଇ ପାରିବ ନା ସୁଜିତର ରାସ୍ତାରେ?
ହଁ।
ଚଲେଇ ଦବ?
ନା, ଗଳିରେ ଚଲେଇଦେବି।
ଏଁ?
ଆଗ ଗଳିରେ ଚଲେଇଦେବି।
ସାର୍, କୋଉ ଗଳିରେ ଚଲେଇ ହବ? ସବୁ ଗଳିରେ ତ ହଜାରେ ଲୋକ, କିଏ କୁଆଡ଼ୁ ବାହାରି ଆସୁଛନ୍ତି, କ'ଣ ଚଲେଇବ ତାଙ୍କ ଗଳି?
କଲିକତା ଚଲେଇବା ଟିକେ।
ସୁଜିତ ତ ଆମ୍ବୁଡ଼ି ହେଇଯାଉଛି। ଆଉ 40ରୁ ଗାଡ଼ିରୁ ପଡ଼ିଲେ ଚାରିଟା ଖଣ୍ଡେ ଷ୍ଟିଚ୍ ଲାଗିବ, ଜାଣିଛ? 40ଟା ସ୍ପିଡ଼ ନୁହେଁ କହୁଛ। ଧୀରେ ଧୀରେ ଚଲାଅ। ଭିଏସ୍ଏସ୍ ନଗର ମାର୍କେଟ ପଳେଇ ଆଇଲାଣି, ଆରାମସେ। ରାସ୍ତାଟା ବି ଆଗର ଖରାପ ଅଛି ନା। ଏଇଟା ୱାର୍କସପ୍ ରେଲୱେ, ଇଷ୍ଟ କୋଷ୍ଟ ରେଲୱେର ବଡ଼ ବଡ଼ ୱାର୍କସପ୍। ବେଲା ଭଳିଆ ଦେଖିଥାନ୍ତ ତ, ଏখানে ମଜାଟା ଦେଖିଥାନ୍ତ ତ।
ମତେ କିଛି କହିବନି।
ଏଁ?
ତାପରେ ମତେ କିଛି କହିବନି।
ସୈନିକ ସ୍କୁଲ ଗେଟ୍ଟା ଏଇଠୁ ଆରମ୍ଭ ଭିଏସ୍ଏସ୍ ନଗର ମାର୍କେଟ। ଏଇଠୁ ଆରମ୍ଭ ଭିଏସ୍ଏସ୍ ନଗର ମାର୍କେଟ। ଏଇଟା ସବୁବେଳେ ଭିଡ଼। ଏଇଟା ଭିଏସ୍ଏସ୍ ନଗର ହାଟଟା। ସୁଇମିଂ ପୁଲ୍ ଏଇଠି ବୋଧେ ଆସିବ, ହେଉଛି ଖେଳନା ଫେଳନା ନୁହେଁ କି? ଧନର ସ୍କୁଲ ପାଖାପାଖି ପହଞ୍ଚିଗଲେ। ବାହାରିଲେଣି ଛୁଆ, ଯାଉଛନ୍ତି କାରରେ ଆସିକି। ପହଞ୍ଚିଗଲେ ସ୍କୁଲ ପାଖରେ। କ'ଣ ମିଳିଲା? ଫ୍ୟାମିଲି ଫଟୋ ମିଳିଲା ତାକୁ, ଆଉ ଗୋଟେ ମିଠା ବକ୍ସ ମିଳିଲା, ଆଉ ଗୋଟେ ଫ୍ରୁଟି ମିଳିଲା।
ଫ୍ରୁଟି ଦେଲେ ଆଉ ସବୁ ସୁଇଟ୍ସ ଦେଲେ ଆଉ ଫଟୋ ଦେଲେ ଆଉ ଖେଲ ହେଲା।
ଦେଖିଲ ନା କେତେ ମଜା ହେଲା?
ହେଲାଣି। ଆଉ କ'ଣ ହେଲା ଲୋ ବାବା? ଡ୍ୟାନ୍ସ ହେଲା। କ'ଣ ପାଇଁ ଡ୍ୟାନ୍ସ କଲୁ? ସେଟା ଦେଇଥିଲେ, କହିଲେ ପିଇବନି, ଥଣ୍ଡା ହେଇଛି, ଥଣ୍ଡା ଛାଡ଼ିଗଲେ ପିଇବ। ମତେ ଭଲ ଲାଗେ ସେଠି। ଦେହ ଭଲ ହେଇଗଲେ, ଦେହ ଭଲ ଲାଗୁଛି ନା? କିଏ ସିନ୍ଦୁର ଲଗେଇଦେଲେ? ସମାପ୍ତି ଲଗେଇଦେଲା। ଭଲ ଲାଗୁଛି।
ଏ ଯୋଉ ଥଣ୍ଡା ହେଇଛି, ଫ୍ରୁଟିଟା ଭଲ ଲାଗୁଛି ନା ପିଇଲେ? ଥଣ୍ଡା ଜ୍ୱର ଆଉ ଫ୍ରୁଟି ଫୁଟି କିଛି ପିଇବାର ନାହିଁ। ଏବେ ଖାଲି ଗରମ ଗରମ।
ଜୀବନଟା ମାନେ ମଜା ମସ୍ତିରେ ମାନେ ସମୟ ଚାଲିଯାଉ, ଟେନସନ୍ କେତେ ମଣିଷ।
ପହଞ୍ଚିଗଲେ।
ହଁ, ଆମେ ପାଖାପାଖି ପହଞ୍ଚିଗଲେ ଆମ ରୁମ୍ ତାଙ୍କର। ରୁମ୍ ଦେଇକି ପଳେଇ ଆଇଲେ। ଆମେ ଖାଇ ଦେଇଛନ୍ତି, ଧନ ଖାଇବ। କାଲକାଟା ଏଥର ଯୋଉ ଯାଇଥିଲେ ନା, ମିଠା ପ୍ୟାକେଟଟା ଧନ ଖାଇବ, ମୁଁ ଖାଇଦେବି।
ଗୁଗୁଲ କୋଉଠି? କୋଉଠି? କାଇଁ ମୁଁ ଦେଖିପାରୁନି, ଦେଖି।
ମିଠା କିଏ ଖାଇଲା?
ଚାଲ ଚାଲ।
ହେଁ?
ହଁ, ଚାଲ।
ଯାଉ। ମୋ ମ୍ୟାମ୍ କହିଲେ ମୁଁ ଜାଗି ପିଇ ନ କାହିଁ ତମେ ପିଇଦେଲ। ଟିଫିନ୍ ତାକୁ ଯୋଉ ଭଳିଆ ଦେଇଥିଲ ସେଇଭଳିଆ। ମୁଁ ଖାଇମି ଟିଫିନ୍।
ତମେ ଖାଅ ଟିଫିନ।
ତମେ କ'ଣ ଖାଇବ? ଫ୍ରୁଟି? ହଉ, କ'ଣ ପାଇଁ ଖାଇନୁ?
ଖାଇନି ଯେ।
କାହିଁକି? ଏ କ'ଣ ଖାଇଲେ?
ଥଣ୍ଡା ହେଇଛି, ଖାଇବିନି ମୁଁ।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି, ଫ୍ରୁଟି ବି।
ନମସ୍କାର, ଜୟ ଜଗନ୍ନାଥ।
ଆସିକି ପହଞ୍ଚିଗଲୁ। ଆଜି ଧନକୁ ତାଙ୍କ ଫଙ୍କସନ୍ରେ ଏଇଟା ମିଳିଛି, ଫ୍ୟାମିଲି ଫଟୋ।
ତଳେ।
ଫ୍ୟାମିଲି ଫଟୋ ଧନ ଏଇଟା ମିଳିଛି। ଆଉ କ'ଣ ମିଳିଛି ଦେଖେଇଦେଲୁ। ଫ୍ରୁଟି ମିଳିଛି ଆଉ ଗୋଟେ ସୁଇଟ୍ ବକ୍ସ ମିଳିଥିଲା। ତା ଦେହରୁ ଧନ ସୁଇଟ୍ଟା ଖାଇ ଦେଇଛି। ଖାଲି ବକ୍ସର ବରା ଆଉ ପିଆଜି ଧରିକି ଆସିଛି।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଭିଡ଼ିଓଟିକୁ
ଆଜି ଭିଡ଼ିଓଟିକୁ
ଏଇଠି ରଖୁଛୁ।
ଏଇଟାକୁ।
I love you. Please subscribe my channel.
Subscribe my